ବାଲେଶ୍ୱର ଜିଲ୍ଲା ରେମୁଣାର କ୍ଷୀରଚୋରା ଗୋପୀନାଥ ପୀଠ ପ୍ରମୁଖ ପର୍ଯ୍ୟଟନ ସ୍ଥଳ। ଏହି ପୀଠର ମହତ୍ତ୍ୱ ସ୍ୱତନ୍ତ୍ର। ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଏହି ପୀଠରେ ଶ୍ରୀ ମଦନ ମୋହନ, ଶ୍ରୀ ଗୋବିନ୍ଦ, ଶ୍ରୀ ଗୋପୀନାଥ ପୂଜା ପାଇ ଆସୁଛନ୍ତି। ସେଥିପାଇଁ ତ ଏହାକୁ ପୂର୍ବ ଭାରତର ଗୁପ୍ତ ବୃନ୍ଦାବନ ଧାମ ବୋଲି କୁହାଯାଏ।
ପ୍ରଭୁ କ୍ଷୀରଚୋରା ଗୋପୀନାଥ ହେଲେ ସାକ୍ଷାତ ଭଗବାନ ବିଷ୍ଣୁ, କାହିଁକିନା ସ୍ୱୟଂ ଭଗବାନ ରାମଚନ୍ଦ୍ର ହିଁ ପ୍ରଭୁ ଗୋପୀନାଥଙ୍କୁ ତିଆରି କରିଛନ୍ତି, ଜନ୍ମ ଦେଇଛନ୍ତି। ତ ମୋ ପିଲାବେଳୁ ମୁଁ ଦେଖି ଆସୁଛି, ଆମର ଜନ୍ମାଷ୍ଟମୀ ପାଳନ ବହୁତ ଧୁମଧାମରେ ହୁଏ ଓ ଗୋପୀନାଥଙ୍କର ପରମ ଭକ୍ତ ଶ୍ୟାମାନନ୍ଦ ପରିବାରଙ୍କ ଯେଉଁ ନୀତି ନିୟମ ଅଛି, ସେ ଶ୍ୟାମାନନ୍ଦ ପରିବାରଙ୍କ ନୀତି ନିୟମ ହିସାବରେ କ୍ଷୀରଚୋରା ମନ୍ଦିରରେ ଆମ ଜନ୍ମାଷ୍ଟମୀ ହୁଏ, ଅନ୍ୟାନ୍ୟ ପର୍ବରେ ମଧ୍ୟ ହୁଏ।
ସାରା ଓଡ଼ିଶାରେ ଯେତେ ତୀର୍ଥସ୍ଥାନ ଅଛି, ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ମଧ୍ୟ ଟୁରିଜିମରେ ମଧ୍ୟ ସ୍ଥାନ ପାଇଛି ଓ ବହୁତ ଶ୍ରଦ୍ଧା ମାନେ ଭକ୍ତିର ଏଇଠି ମଧ୍ୟ କାର୍ଯ୍ୟକାରୀ ହୁଏ। ସବୁ ଠିକ୍ ଠାକ୍ ଚାଲିଛି ଆଉ।
ବର୍ଷସାରା ଏହି ମନ୍ଦିରକୁ ଦେଶ ବିଦେଶରୁ ଭକ୍ତଙ୍କ ସୁଅ ଛୁଟିଥାଏ। ପୌରାଣିକ କଥାବସ୍ତୁ ଅନୁସାରେ ଥରେ ଭକ୍ତ ମାଧବେନ୍ଦ୍ର ପୁରୀ ବୃନ୍ଦାବନରେ ତାଙ୍କ ସେବିତ ଠାକୁର ଶ୍ରୀ ଗୋପାଳଙ୍କ ପାଇଁ ଶ୍ରୀ ଜଗନ୍ନାଥ ଧାମ ପୁରୀରୁ ମଳୟ ଚନ୍ଦନ ନେବା ଉଦ୍ଦେଶ୍ୟରେ ବୃନ୍ଦାବନରୁ ଚାଲି ଚାଲି ଆସି ରେମୁଣା ଗୋପୀନାଥ ମନ୍ଦିରରେ ବିଶ୍ରାମ ନେଇଥିଲେ। ଗୋପୀନାଥଙ୍କୁ ଲାଗି ହେଉଥିବା କ୍ଷୀର ଭୋଗକୁ ଦେଖି ଭକ୍ତ ମାଧବେନ୍ଦ୍ରଙ୍କ ଇଚ୍ଛା ହୋଇଥିଲା। ଶ୍ରୀ ଗୋପୀନାଥ ଭକ୍ତର ମନ କଥା ଜାଣିପାରିଥିଲେ। 12ଟି କ୍ଷୀରଭୋଗ ମଧ୍ୟରୁ ଗୋଟିଏ ତାଙ୍କ ପିନ୍ଧିଥିବା ଧୋତି ତଳେ ଲୁଚାଇ ରଖିଥିଲେ। ପୂଜକକୁ ଅର୍ଦ୍ଧରାତ୍ରିରେ ଉଠାଇ ଭକ୍ତ ମାଧବେନ୍ଦ୍ରକୁ କ୍ଷୀରଭୋଗ ଦେବା ପାଇଁ ନିର୍ଦ୍ଦେଶ ଦେଲେ ଠାକୁର। ସତକୁ ସତ ପୂଜକ ଦେଖିଲେ ଗୋପୀନାଥଙ୍କ ପିନ୍ଧା ବସନ ତଳେ କ୍ଷୀର ଭୋଗଟିଏ ଅଛି। ସେ ତୁରନ୍ତ ନେଇ କିଛି ଦୂରରେ ବସି କୀର୍ତ୍ତନ କରୁଥିବା ମାଧବେନ୍ଦ୍ରକୁ ଦେଇଥିଲେ। ମାଧବେନ୍ଦ୍ର ପୁରୀ ସେଇ କ୍ଷୀରଭୋଗ ପାଇ ଆନନ୍ଦରେ ନୃତ୍ୟ କରି କରି ମୂର୍ଚ୍ଛିତ ହୋଇପଡ଼ିଥିଲେ।
খুব ভালো লাগছে, খুব সুন্দর জায়গা, পরিবেশ খুব ভালো। আমরা এই প্রসাদ খেলাম, প্রসাদ গোপীনাথ আমাদের জন্য রাখছিলেন, এসে খেয়ে বসে আছি। খুব ভালো লাগছে, ভালো জায়গা, ভালো লাগছে। আমি এটা ফার্স্ট আসি, আমার বোন আর আমি ফার্স্ট এসেছি।
ଆମେ ପୋଲିସକୁ ଇନଫର୍ମ କରୁଛୁ ସେମାନେ ଆଲର୍ଟ ରହିବା ପାଇଁ। ଆଉ ଯେହେତୁ ଏଠି ଭିଡ଼ ହୁଏ, ପ୍ରବଳ ଭିଡ଼ ହୁଏ, ଲୋକମାନେ ଆସନ୍ତି ମନ୍ଦିରରେ ପୂଜା ଅର୍ପଣ କରିବା ପାଇଁ। ଆଉ ସେଇଥିପାଇଁ ଆମେ ମଧ୍ୟ ତା'ର ବ୍ୟାରିକେଡ଼ କରିଛୁ, ପଛପଟରେ ବ୍ୟାରିକେଡ଼ କରିଛୁ। ଭୋଗ ଯେଉଁମାନେ ପ୍ରସାଦ ଲଗେଇବେ ସେମାନଙ୍କୁ ମାନେ ଦେବା ପାଇଁ। ଆଉ ଆମେ ଏ ମନ୍ଦିରର ଯେଉଁ ଭୋଗ ବାହାରୁଛି, ସେ ଭୋଗର ମଧ୍ୟ ବ୍ୟବସ୍ଥା କରୁଛୁ ତାଙ୍କୁ ଦେବା ପାଇଁ।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।